ଡ୍ୟାମରେ ବୁଡିଯାଇ ବାଳକ ନିଖୋଜ। କାଶୀପୁର ବ୍ଲକ ଅନ୍ତର୍ଗତ ମାଇଁକଞ୍ଚ ପଂଚାୟତର ପଡାପଦର ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁରେନ୍ଦ୍ର ଝାଡ଼ିଆଙ୍କ ପୁଅ ହର ଝାଡ଼ିଆ, ବୟଷ ୧୮ ବର୍ଷ। ସେ ଆଜି ସକାଳ ପ୍ରାୟ ୮.୩୦ ସମୟରେ ଗ୍ରାମ ନିକଟରେ ଥିବା ଏକ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣବଶତଃ ସେ ଉକ୍ତ ଡ୍ୟାମରେ ବୁଡି ଯାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ଏହି ଘଟଣା ସମ୍ପର୍କରେ ଅଣ୍ଡିରାକଞ୍ଚ ପୋଲିସ ଏବଂ ଅଗ୍ନିଶମ ବିଭାଗ କାଶୀପୁରକୁ ତୁରନ୍ତ ଜଣାଇ ଦେଇଥିଲେ। ତେବେ ଏହି ଦୁଇ ବିଭାଗ ତୁରନ୍ତ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ୟାମରେ ଯୁବକଙ୍କ ଶବ ଠାବ କରିବାରେ ପ୍ରୟାସ ଜାରି ରଖିଛନ୍ତି। ଡ୍ୟାମର ପାଣି ଅତ୍ୟନ୍ତ ଥଣ୍ଡା ଥିବା ହେତୁ ଅଗ୍ନିଶମ କର୍ମଚାରୀଙ୍କୁ ଅଧିକ ସମୟ ପାଣିରେ ରହିବା କଷ୍ଟକର ହୋଇପଡୁଛି। କିନ୍ତୁ ଅଗ୍ନିଶମ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟା ଜାରି ରହିଛି। ଲୋକଙ୍କ କହିବା ଅନୁଯାୟୀ ହର ଝାଡ଼ିଆ ପହଁରି ପାରନ୍ତି ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ହରଙ୍କ ପିତା ଜଣେ ଗରିବ ଲୋକ ଏବଂ ସେ କୁଲି ମଜୁରିଆ ସହିତ ଅଳ୍ପ କିଛି ଚାଷବାସ କରିଥାନ୍ତି ବୋଲି ସୂଚନା ମିଳିଛି। ଖବର ଲେଖା ସରିଲା ପର୍ଯ୍ୟନ୍ତ ଶବ ଉଦ୍ଧାର କରାଯାଇନଥିଲା। ଟିକିରିରୁ ଆକାସ କୁମାର ନାଏକଙ୍କ ରିପୋର୍ଟ, ମିଡ଼ିଆ 24।